ଗଣେଶଙ୍କୁ ପୂଜା କର ଆର୍ ପାଠ ପଢା ଆରମ୍ଭ କନୁ ଆମେ, ଜାଣିଲ କି ନି?
ସତେ କା?
ହଁ, ବାବୁରେ, କାଣା ଆମେ ପ୍ରଥମରେ କାଣା କୃଷ୍ଣ ଲେଖିଥିଲେ ଜାଣିଛୁ? ଆଗୋ ମଣ୍ଡଳାକାରଟି ଶୁଣ ସଜନୀ, ପ୍ରଥମେ ଲେଖିଥିଲେ ସେ ବେଣୁ ପାଣି ଗୋ, ଶୁଣ ଆଗୋ ପ୍ରିୟ ସହି। ପହଲା କରି କୃଷ୍ଣ ଭଗବାନ ଗୋଟେ ଶୂନଟେ ଲେଖିଥିଲେ। ଛୁଆମାନେ ଯେନ୍ତା ଆଲୁ ଲେଖସନ୍ ନି କେଁ, ହେନ୍ତା ଗୋଟେ ଆଲୁଟେ ଲେଖିଥିଲେ ପହଲା କରି ବାବୁ। ଆଗୋ ସିଦ୍ଧିରସ୍ତୁ ଚାରି ଅକ୍ଷରକୁ ପଢିଲୁ, ଆଗୋ ଅବନା ଯେ ଅଷ୍ଟାକ୍ଷରକୁ ପଢିଲୁ। ବାବୁରେ, କାଣା କାଣା ପଢିଥିଲୁ ସେ ଜାଣିଛୁ? ଆଗୋ ମାତ୍ରା ପଢିଥିଲୁ ତୁଇ ରେ ସଜନୀ, ଅଙ୍କ ଅଙ୍କକୁ ମିଶାଇ, ଅଙ୍କ ଅଙ୍କକୁ ମିଶାଇ ଗୋ ସଜନୀ, ପ୍ରଥମ ଦିନଟି। ବାବୁରେ, ସିଦ୍ଧିରସ୍ତୁ ଚାରି ଅକ୍ଷର ପଢିଥିଲେ, ତାପରେ ଆଠ ମାତ୍ରା ପଢିଥିଲେ, ତାପରେ ଏକ ଦୁଇ ଅଙ୍କ ଅଙ୍କ ସବୁ ପଢିଥିଲେ, ହରଣ କଟଣ ଗୁଣନ ମିଶାଣ ଏନ୍ତା ସବୁ ପଢିଥିଲେ। ଆଗୋ ଚତୁର୍ବିଦ୍ୟା ଧନୁର୍ବିଦ୍ୟା ଜାଣ, ମନ୍ତ୍ର ବିଦ୍ୟା ଶିକ୍ଷା କଲୁ ପ୍ରାଣ ଧନ ଗୋ। ଏମନ୍ତେ ଯେ ଚତୁର୍ଥ ଦିନ ଆର୍ ପଞ୍ଚମ ଦିନେ ମୁଇଁ ଓଡ଼ିଆ ପାଠ ପଢିଥିଲି। ସମସ୍ତେ କହିବେ, ଲୋକେ ଡାଉଟ କରିବେ, କୃଷ୍ଣ ଭଗବାନ ଓଡ଼ିଆ ପାଠ କେତେବେଳେ ପଢିଥିଲେ ବୋଲିକରି ବାବୁ। କିନ୍ତୁ କୃଷ୍ଣ ଭଗବାନ 5 ନମ୍ବର ଦିନରେ ଓଡ଼ିଆ ପାଠ ପଢିଥିଲେ ରେ ବାବୁ। ସେଦିନେ ଭାଷା ଯେତେବେଳେ ପଢିଥିଲେ, ସେ ଭାଷା ଭିତରେ 5 ନମ୍ବର ଦିନ ଥିଲା, ସେଦିନ ଓଡ଼ିଆ ପାଠ ବି ପଢିଥିଲେ। ଆଗ ପଞ୍ଚମ ଦିନେ ମୁଇଁ ଓଡ଼ିଆ ପଢିଥିଲି। ଆରେ କଥା ଅଟେ ପ୍ରମାଣ ଗୋ ସଜନୀ, ଏ କଥା ଅଟେ ପ୍ରମାଣ, ଏ କଥା ଅଟେ ପ୍ରମାଣ ବିନୋଦିନୀ ଗୋ, ଏ କଥା ଅଟେ ପ୍ରମାଣ। ବାବୁରେ, ଆଗୋ ଯଦି ଅବିଶ୍ୱାସ ଅଛି ମନରେ, ମହାଭାରତକୁ ଦେଖିବ ଥରେ ଗୋ, ମଧ୍ୟ ପର୍ବରେ ପ୍ରମାଣ। ଶୂଦ୍ର ମୁନି ସାରଳା ଦାସ ଲେଖିଛନ୍ତି, ଆଗୋ ଶୂଦ୍ର ମୁନି ସାରଳା ଦାସ ଲେଖିଛନ୍ତି ବାବୁରେ। ଆର୍ ହରିବଂଶରେ ପ୍ରମାଣ ଗୋ ସଜନୀ, ଚତୁର୍ଥ ଖଣ୍ଡରେ ଜାଣ, ଚତୁର୍ଥ ଖଣ୍ଡରେ ଜାଣ ଗୋ ସଜନୀ, ଏକଥା ଅଟେ ପ୍ରମାଣ। ମାଇ ଗୋ, ପାଠ ପଢିକରି ତାଙ୍କର ଛଅଟା ପୁଅକେ ମଧ୍ୟ ଦାନ ଦେଇଥିଲେ ବାବୁ। ଯମ ଭୁବନରୁ ଯାଇକରି ସାନ୍ଦୀପନୀ ପଣ୍ଡା ଛଅଟା ପିଲା ଏବଂ ଦେବକୀ ମାତା ଛଅଟା ପିଲାକେ ସେନୁ ଆଣିକରି ତାହାକୁ ଦାନ ଦେଇଥିଲେ। ସେନୁ ଗଲା ବେଳକେ ତ ବାଟେ କେତେ କଥା ହେଇଛେ। ଗୋସିଂହ ଦୈତ୍ୟକେ ଯାଇକରି ମାରିଛନ୍, ତାପରେ ଏଇ ସରି ଶିଶୁପାଳକେ ମାରିଛନ୍, ସେନୁ ବିହା ହେଇଛନ୍, ତାପରେ ବ୍ରହ୍ମାଙ୍କର ଘରକେ ଯାଇଛନ୍, ସେନେ କୁଶବଟୁ ପିନ୍ଧିଛନ୍ କୃଷ୍ଣ ଭଗବାନ, ତାପରେ ଯେ ଘରକେ ଫେରିଛନ୍। ସିଆଡ଼େ ଆଗକେ କଥା ଆଗକେ ଛାଡ଼ି ଦିଅ। ମୁଇଁ ଯାହା କହିନି ତାହା ମୋର କଥା ଶୁଣିଲ ତ? କୃଷ୍ଣ ଭଗବାନ ଦ୍ୱାଦଶ ଦିନ ପାଠ ପଢିଥିଲେ ଏବଂ ଷଡ଼ପୁତ୍ର ତାହାକୁ ଦାନ ଦେଇଥିଲେ। ପ୍ରମାଣ ଅଛି ହରିବଂଶ ଏବଂ ମହାଭାରତ ମଧ୍ୟ ପର୍ବ।
କବାଟ ଖୋଲ ପୁତା।
କବାଟ ଖୋଲ।
କେନ୍ତା କର୍ମା ରଣୀ?
ଖୋଲ।
କେନ୍ତା କର୍ମା?
ହେ ରଣୀ, କେନ୍ତା କର୍ମା ବୋଲୁଛେ?
ମା, ଭୁକା ସୁତା ହେଇଗଲେ ନା କଣ ବୋଲୁଛେ?
ଭୁକା ସୁସା ହେଇଗଲ ସତ ହୋ।
ସତେ ଖୁଲମା।
ଖୋଲି ଦିଅ, ଖୋଲି ଦିଅ।
ସତେ ଖୁଲମା।
ସତେ।
ହେ ରଣୀ, ଆର୍ କେତେ ଗୁଲଗୁଲା କର୍ମା ନାଇଁ କା? ଶ୍ୟାମ ବିନା ଭଲ ଲାଗେ ନା ରେ। କୃଷ୍ଣ ବିନା ମନ ବୁଝେ। ହେ ମତେ ମାରି ଦେଲା ରେ, ହେ ମତେ ସାରି ଦେଲା ରେ। ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା। ବାବୁ ଗୋ, ତମେ ଯେତେ ମତେ ଭଲ ପାସ, ତମେ ତ ଦୁଇ ଗେଲା ମୁଇଁ ଲଭ କରସି ଗୋ ପିଲା।
ହଁ। ହେନ୍ତା କା, ମୁଇଁ ବୋଲେ ତମକୁ ବହୁତ ଭଲ ପାଏସି ଗୋ ଭାଇ।
ହଏ ଗୋ ସୁନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ମନ ବୁଝେ ନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ମନ ବୁଝେ ନା। ମତେ ମାରି ଦେଲା ରେ, ମତେ ସାରି ଦେଲା।
ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା, ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ମନ ବୁଝେ ନା। ବାବୁ ଗୋ, ଆର୍ ମୁଇଁ ଫୁଲ ହେଲେ ଆଗୋ ଶ୍ୟାମ ଘନ, ତୁମେ ମୋର୍ ଫୁଲ ଚନ୍ଦନ। ତୁମ ବିନା ମୁଇଁ ବଞ୍ଚି ନାଇଁ ପାରେ, ଜାନିଛ ମୋର୍ ଶ୍ୟାମ ଘନ। ଆର୍ ମୁଇଁ ଫୁଲ ହେଲେ ତୁମେ ମୋର୍ ଚନ୍ଦନ, ଆହା ଗୋ ମୋର୍ ଶ୍ୟାମ ଘନ। ତୁମ ବିନା ମୁଇଁ ବଞ୍ଚି ନାଇଁ ପାରେ, ଜାନିଛ ଗୋ ଶ୍ୟାମ ଘନ। ଏ ମୋର୍ ସୋନୁ ବାବୁ ଗୋ, ଏ ମୋର୍ ଟିକେ ପିଲା ଗୋ, ଏ ମୋର୍ ଶ୍ୟାମ ଘନ ରେ, ଏ ମୋର୍ ଶ୍ୟାମ ଘନ ରେ। ବାବୁ ଗୋ, କାହିଁ ଜାନିଛ? ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା, ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ମନ ବୁଝେ ନା। ଇମା ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ଓହୋ, କବାଟ ଫେରିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୂଳେ ବସିଲେ। ବାବୁରେ, ଏ ଦେଖ ପ୍ରଭାତ ସମୟ।